ଆମର ଯେଉଁ ଏଇ କୁତ୍ରା ବ୍ଲକର ମା ଭଉଣୀମାନେ, ଯେଉଁ ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ 31 ଦିନ ହେବାକୁ ଯାଉଛି, ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ସେମାନେ ନିଜ ଦାବି ନେଇକି, ଯେହେତୁ ଆମ ଗହଣରେ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଯିଏକି ଆମ ଗହଣରେ ଅଛନ୍ତି, ଶ୍ରୀଯୁକ୍ତ ମଙ୍ଗଳା କିଷାନ ମହୋଦୟ। ତେଣୁକରି ମୁଁ ସାର୍ଙ୍କୁ ଅନୁରୋଧ କହିବି ଯେ ସାର୍ ଏ ବିଷୟରେ ଆପଣଙ୍କୁ କିଛି କହିବେ।
ଆପଣମାନଙ୍କର ଏ ସଂସ୍ଥାର କାର୍ଯ୍ୟକ୍ରମ ଜଏଣ୍ଟ ଭେଞ୍ଚର। ଜଏଣ୍ଟ ଭେଞ୍ଚର କହିଲେ କଲେକ୍ଟିଭ ରେସ୍ପନ୍ସିବିଲିଟି। ତେଣୁ ଆପଣଙ୍କର ଯୋଜନାଟି ଭାରତ ସରକାରଙ୍କର କିଛି ପରସେଣ୍ଟ ଅନୁଦାନ ଏବଂ ରାଜ୍ୟ ସରକାରଙ୍କର କିଛି ପରସେଣ୍ଟ ଅନୁଦାନରେ ଆପଣଙ୍କର ସଂସ୍ଥାଟି ଚାଲୁଛି ଏବଂ ଆପଣମାନଙ୍କର ଯେଉଁ ପାରିଶ୍ରମିକ ଦିଆଯାଉଛି, ସେଥିରେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଭାଗ ବଣ୍ଟା ରହିଛି, ପରସେଣ୍ଟେଜ ରହିଛି। ଏଠୁ ଆମର ବ୍ଲକରେ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କୁ ସାକ୍ଷାତ କରିକି ଆପଣଙ୍କର ମନୋଭାବ ଜାଣିବା ପାଇଁ ଆସିଲି। ଯାହା ହଉ, ଆପଣମାନେ ସୁଯୋଗ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ହୃଦୟର ସହିତ ଆପଣଙ୍କର ଯେଉଁ ଦାବି ରଖିଛନ୍ତି, ତାକୁ ମୁଁ ଜଣେଇବି ଏବଂ ଜଣାଇ ସାରିଲା ପରେ ମୁଁ ଆପଣମାନଙ୍କୁ, ମୁଁ ସରକାରକୁ ମୋର ମତାମତ କ'ଣ ଦେଇଛି, ତାକୁ ମଧ୍ୟ ଆପଣଙ୍କର ସେକ୍ରେଟାରୀକୁ ଜଣାଇଦେବି। ମୁଁ ଅନୁରୋଧ କରୁଛି ଯେ ମୋତେ ଆଉ ଗୋଟେ କପି, ଆଉ ଦୁଇଟି କପି ଦେବେ। ହେଲେ ଗୋଟେ କପି, ଦି ସେମ୍ କପି ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବି ଏବଂ ଦ୍ୱିତୀୟ କପିଟି ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଯେ ଓଡ଼ିଶାର ସବୁ ଡିପାର୍ଟମେଣ୍ଟର ଦାୟିତ୍ୱ ତୁଲାଉଛନ୍ତି, ପାଣ୍ଡିଆନ ସାର୍ଙ୍କୁ, 5T ସେକ୍ରେଟାରୀଙ୍କୁ ଦେବି। ତେଣୁ ମୋତେ ଆଉ ଗୋଟେ କପି ଦିଅନ୍ତୁ ଏବଂ ଆଉ ଗୋଟେ କପି ମୋତେ ଦିଅନ୍ତୁ, ମୁଁ କଲେକ୍ଟରକୁ ଲେଖିବି ଯେ ସେ ଆପଣଙ୍କର ଦାବି ଉପରେ କ'ଣ ହୃଦବୋଧ କରୁଛନ୍ତି, ତାଙ୍କର ମତାମତ ମଧ୍ୟ ସରକାରଙ୍କୁ ଦେବେ। ହେଲେ ମୋତେ ଆଉ ଦୁଇ କପି ଦାବିପତ୍ର ଦିଅନ୍ତୁ। ଗୋଟେ କପି ଦେଇଛନ୍ତି, ଆଉ ଦୁଇଟା କପି ଦିଅନ୍ତୁ। ମୁଁ ଆପଣମାନଙ୍କର ଦାବି ସହିତ ସହମତ ଏବଂ ଆପଣଙ୍କର ଦାବିକୁ ପାର୍ଟିର ଗୋଟେ କର୍ମକର୍ତ୍ତା ହିସାବରେ ଆମ ସରକାରଙ୍କୁ ସହୃଦୟ ସହିତ ଜଣାଇକି ତାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିବି। ମୁଁ କହିସାରିଛି, କିଛି ନା କିଛି କରନ୍ତୁ ବୋଲି କହିବି। ଓଡ଼ିଶା ସରକାର ଡାକିବେ, ସେତେବେଳେ ବି ଆପଣମାନେ କହିପାରିବେ ଯେ ଆମର ଅଞ୍ଚଳର ପ୍ରତିନିଧି ମାନଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସେ ମେମୋରାଣ୍ଡମ୍ର ପ୍ରାପ୍ତି ସ୍ୱୀକାର କରିକି, ରିସିଭ୍ କରିକି ଆମକୁ ଏ ଯେଉଁ ଚିଠି ଆପଣମାନଙ୍କୁ ଦେଇଛନ୍ତି, ସେ ଚିଠିର ପ୍ରତିକପି ମଧ୍ୟ ଅଛି ଏବଂ ତାକୁ କରିକି ଆପଣମାନଙ୍କର ଡିମାଣ୍ଡ ପ୍ଲେସ୍ କରିବେ। ଆଉ ମୁଁ ତ ଭାବୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ ନ କଲେ ମଧ୍ୟ ଅନ୍ୟମାନଙ୍କ କ୍ଷେତ୍ରରେ କିଛି କିଛି ଦାବି ପୂରଣ କରିକି ସେମାନଙ୍କର ଦୁଃଖ ଦୂର କରିବା ପାଇଁ ସରକାର ଉଦ୍ୟମ କରିବି, କରୁଛି, କରିଛି। ଆପଣମାନଙ୍କର ଦାବିକୁ ମଧ୍ୟ ହୃଦୟଙ୍ଗମ କରିକି କିଛି ନା କିଛି, କିଛି ନହେଲେ ବି ମୁଁ ତ ବିଶ୍ୱାସ କରୁଛି, ନାହିଁ ମାମା ସେ କାନା ମାମା ଛାଏ, ଏତିକି ହେଲେ କମ୍ ସେ କରିବା ପାଇଁ ଅନୁରୋଧ କରିବି। ଯାହା ହଉ, ମୁଁ ତ ସବୁଦିନ ଆସୁଛି, ଦେଖୁଛି ଏବଂ ମୁଁ ଭାବୁଥିଲି ଯେ ଆମ ପାର୍ଟି ତରଫରୁ, ମୁଁ ତ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ଅଛି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଜେଡ଼ିର, ପାର୍ଟି ତରଫରୁ କିଛି ଇଙ୍ଗିତ ଆସିବ ବୋଲିକି ଆମେ ଅପେକ୍ଷା କରିଥିଲୁ। ଆଜି ପର୍ଯ୍ୟନ୍ତ ନ ଆସିବାରୁ, ଅତି ବିଳମ୍ବ ହେଇଯାଇଥିବାରୁ ଆଜି ଆମେ ଯେହେତୁ ଆମର ବ୍ଲକରେ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କୁ ସାକ୍ଷାତ କରିକି ଆପଣଙ୍କର ମନୋଭାବ ଜାଣିବା ପାଇଁ ଆସିଲି। ଯାହା ହଉ, ଆପଣମାନେ ସୁଯୋଗ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହୃଦୟର ସହିତ ଆପଣଙ୍କର ଯେଉଁ ଦାବି ରଖିଛନ୍ତି, ତାକୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପର୍ସନାଲି ସାକ୍ଷାତ କରିବି ଏବଂ ଅନୁରୋଧ କରିବି, ଯେହେତୁ ଆପଣ ରାଜ୍ୟରେ ସମସ୍ତଙ୍କ ପାଇଁ ମିନିମମ୍ ୱେଜ୍ ଲାଗୁ କରିଛନ୍ତି, ଅତି କମ୍ରେ ଶିକ୍ଷକ ଏବଂ ପାଚିକାମାନଙ୍କର ପାଇଁ ଯେତେ ଦିନ କାମ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କୁ ମିନିମମ୍ ୱେଜେସ୍ ଦିଆଯାଉ। ମୋର ମତରେ କହୁଛି, ଆପଣଙ୍କ ଦାବି କ'ଣ ଅଛି ମୁଁ ଜାଣିନାହିଁ। ଦ୍ୱିତୀୟରେ ମୁଁ କହିବି, ଯେହେତୁ ଆପଣ ଯେଉଁମାନେ ପାର୍ଟ ଟାଇମ୍ ୱାର୍କର୍ସ ଯେତେ ଥିଲେ ସବୁ ଡିପାର୍ଟମେଣ୍ଟରେ, ସେମାନଙ୍କୁ ଆପଣ ସରକାରୀ ଘୋଷଣା କରିଛନ୍ତି। ଏ ଅଙ୍ଗନବାଡ଼ି କର୍ମଚାରୀ ଏବଂ ପାଚିକାମାନେ, they are also the part of government, ସେ କ'ଣ ଶିଶୁ କଲ୍ୟାଣ ବିଭାଗର। ତେଣୁ ଏମାନେ ବି ଯେହେତୁ 6 ବର୍ଷରୁ ଅଧିକ ସମୟ କାମ କରିଛନ୍ତି ଆଉ ଅଧିକାଂଶ ସେମାନେ ରିଟାୟାରମେଣ୍ଟ ଏଜ୍କୁ ଆସିଛନ୍ତି, ତେଣୁ ଅନ୍ୟମାନଙ୍କ ପକ୍ଷରେ ଯେଉଁ ବିଚାର ସରକାର କରିଛି, ଅନୁରୋଧ କରିବି ଆପଣମାନଙ୍କର ପକ୍ଷରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାରୀ କଳ ଯେଉଁ ଅମଲାତନ୍ତ୍ର ଅଛନ୍ତି, ତାଙ୍କୁ କହିବି ଯେ ଏମାନଙ୍କୁ ମଧ୍ୟ ସରକାରୀ କର୍ମଚାରୀ ରୂପରେ ଘୋଷଣା କରାଯାଉ ଏବଂ ସମସ୍ତ ବେନିଫିଟ୍ ଦିଆଯାଉ କହିକି ମୁଁ ଗୋଟେ ଚିଠି କରିବି ଏବଂ ସେ ଚିଠିର ନକଲ ଆପଣଙ୍କର ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ତାର କପି ମଧ୍ୟ ମୁଁ ଦେବି।